ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବେ ଏବେ ସାଲାର ଫାର୍ଷ୍ଟ ସିଙ୍ଗଲ ସଙ୍ଗ୍ ଦେଖିକି ଆସିଛି ଆଉ ତାର ସଙ୍ଗଟା ମୋତେ କେମିତି ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସେୟାର କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତ ଯାଇକି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ ଭାଇ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଏଇ ସାଲାର ଫାର୍ଷ୍ଟ ସିଙ୍ଗଲ ସଙ୍ଗ୍ ଦେଖିଲି ବା ଶୁଣିଲି ଭାଇ, ମୋତେ ତ କେଜିଏଫ୍ର ଗୀତ ଆସିଥିଲା, କେଜିଏଫ୍ ଚାପ୍ଟର 2ର ଯେଉଁ ମଦର ସଙ୍ଗଟା ଆସିଥିଲା, ତାର ଭାଇବ୍ ମୋତେ ପୁରା ଆସିଯାଇଥିଲା। ତା ଯେଉଁ ଟ୍ୟୁନ୍ଟା ମୋତେ ତ ପୁରା ସେମ୍ ଲାଗିଥିଲା ଭାଇ, ପୁରା ଗୁଜବମ୍ ଭାଇ। ଛାଡ଼, କିନ୍ତୁ ଯେଉଁ ସାଲାର ଫାର୍ଷ୍ଟ ସିଙ୍ଗଲ ସଙ୍ଗ୍ ଆସିଛି ଭାଇ, ଆପଣ ପୁରା ହାର୍ଟ ଟଚିଂ ଭାଇ, ପୁରା ହାର୍ଟ। ବେସିକାଲି ଏଇ ଗୀତଟା ଦୋସ୍ତିକୁ ନେଇକି ଗୀତଟା ହେଇଛି। ଯେଉଁ ଆମର ଅଛନ୍ତି ସାଲାର ଫିଲ୍ମରେ ଦେବା ଆଉ ଭରତରାଜ, ତାଙ୍କର ଯେଉଁ ଦୋସ୍ତି, ତ ତାଙ୍କର ଯେଉଁ ଦୋସ୍ତିଟା ଥିବ, ତାର ଉପରେ ନେଇକି ଏଇ ଗୀତଟା ହେଇଛି। ତ ଭାଇ, ଗୀତଟା ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ତ ଭାଇ, ମୁଁ ଆଉ ଗୋଟେ କଥା କହିବି, ଏଇ ଫିଲ୍ମରେ ଇମୋସନାଲ୍ ପୁରା ଭରପୁର ହେଇକି ଅଛି। ମାନେ ତାଙ୍କର ତ ଯେଉଁ ସାଲାର ଯେଉଁ ଫିଲ୍ମରେ ଯେଉଁ ପ୍ରଭାସ ଦେବା ରୋଲ୍ କରୁଛନ୍ତି ଏବଂ ତାଙ୍କ ଯେଉଁ ସାଙ୍ଗ ଭରତରାଜ, ତାଙ୍କର ଯେଉଁ କମ୍ବିନେସନ୍ଟା, ତାଙ୍କର ଯେଉଁ ମାନେ ତାଙ୍କ ଯେଉଁ ଇମୋସନାଲ୍ଟା ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ ଆମେ ଗୀତ ମାଧ୍ୟମରେ ଦେଖିଲେ, ଯେଉଁ ସଙ୍ଗଟା ଆସିଛି। ଆଉ ଗୋଟେ କଥା କହିବି, ଏଇ ଯେଉଁ ଆଉ ଯେଉଁ ଏଇ ଗୀତ ମାଧ୍ୟମରେ ଆମକୁ ଯେଉଁ ଭିଜୁଆଲ୍ ଦେଖାଯାଉଛି, ଯେଉଁ ପ୍ରଭାସ ଆଉ ପୃଥ୍ୱୀରାଜ ସୁକୁମାରଙ୍କ ତାଙ୍କର ଯେଉଁ ମାନେ ତାଙ୍କ ଯେଉଁ ଦୋସ୍ତିକୁ ନେଇକି ଯେଉଁ ଭାବରେ ଦେଖାଯାଇଛି, ପୁରା ଇମୋସନାଲ୍ କରିଦେଉଛି ଭାଇ, ପୁରା ଇମୋସନାଲ୍ କରିଦେଉଛି। ଆଉ ଯେତେବେଳେ ଗୋଟେ ସିନ୍ ଆପଣମାନେ ଦେଖିଥିବେ ଗୀତ ମାଧ୍ୟମରେ, ଯେତେବେଳେ ପୃଥ୍ୱୀରାଜ ସୁକୁମାର ଶୋଇଥିବେ, ଭରତରାଜ କ୍ୟାରେକ୍ଟର କରୁଛନ୍ତି, ଯେତେବେଳେ ଉଠି ମାନେ ହଠାତ୍ କିନା ଉଠୁଛନ୍ତି, ତ ସେଇ ପାଖରେ ପ୍ରଭାସ ବସୁଛନ୍ତି, କହୁଛନ୍ତି, "ଭାଇ, ମୁଁ ତ ପାଖରେ ଯଦି ଶୋଇପଡ଼ା।" ଭାଇ, ସେ ସିନ୍ଟା ପୁରା ଗୁଜବମ୍, ପୁରା ମାନେ ବଢ଼ିଆ ଲାଗିଲା ସେ ସିନ୍ଟା। ଆଉ ଗୋଟେ ସିନ୍ଟା କହିବେ, ଯେତେବେଳେ ଆପଣମାନେ ଦେଖିଥିବେ ପ୍ରଭାସଙ୍କର ମା ଯେତେବେଳେ ତାଙ୍କର ଯେତେବେଳେ ଛୋଟବେଳେ ତାଙ୍କର ଯେଉଁ ଭରତରାଜ ଆଉ ଦେବା, ପ୍ରଭାସ ଆଉ ପୃଥ୍ୱୀରାଜ ସୁକୁମାର କହିପାରିବେ, ଯେତେବେଳେ ସେମାନେ ଛୋଟ ଥିଲେ, ସେ ତାଙ୍କର ମା ନିଜ ହାତରୁ ଖୋଉଛନ୍ତି ଭାଇ, ସେ ସିନ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ଦର୍ଶକ ବନ୍ଧୁ, ଆପଣ ପ୍ରଭାସ ତାର ଯେଉଁ ଲୁକ୍ ଦେଖିଥିବେ, ତାର ଯେଉଁ ବଡି ଲୁକ୍ ତାକୁ ଦେଖିଥିବେ ଭାଇ, ପୁରା ତାଗଡ଼ା ଅଛି। ମାନେ ଏଇ ଫିଲ୍ମରେ ସେମାନେ ଏ ଯେଉଁ ଏଇ ଫିଲ୍ମରେ କହିପାରିବେ, ପ୍ରଭାସ ତାଙ୍କର ଯେଉଁ ମାନେ ବଡି ଫିଟନେସ୍ ପୁରା ମାନେ ପୁରା ବନେଇଛନ୍ତି। ତାଙ୍କର ଯେଉଁ ରାଧେଶ୍ୟାମ ହଉ, ଆଦିପୁରୁଷ ହଉ, ସାଲାର ହଉ, ସାଲାର ତ ଟିକେ ମାନେ ତ ଭଲ ଲାଗିଥିଲା ତାର ଲୁକ୍ଟା, କିନ୍ତୁ ଏଇ ଯେଉଁ ରାଧେଶ୍ୟାମ ମାନେ ତାଙ୍କର ଲୁକ୍ଟା, ତାଙ୍କର ଯେଉଁ ଫିଜିକାଲଟା ଏତେ ଭଲ ଲାଗିନଥିଲା। ମାନେ ପୁରା ଯେମିତି ଦେଖିବୁ ଟିକେ ମାନେ ପୁରା ପେଟୁଆ, ମାନେ ଏମିତି ପୁରା ମାନେ ଏତେ ଭଲ ଲାଗୁନଥିଲା। କିନ୍ତୁ ଏଇ ଫିଲ୍ମଟାରେ ସାଲାର ଯେଉଁ ବଡି ଏତେ ତାର ଫେସ୍ଟା ମାନେ ବୋବାଲ କରିଦେଇଛନ୍ତି।